ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ଏହି ଦିନ ବନ୍ଦ ହେବ ଯୁଦ୍ଧ, ଆସିଲା ଖୁସି ଖବର। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ କଲେ ବଡ଼ ଘୋଷଣା। ହେଉଥିଲା ଘମାଘୋଟ ଯୁଦ୍ଧ। ଆକ୍ରମଣ ପ୍ରତି ଆକ୍ରମଣରେ ଯାଉଥିଲା ଲୋକଙ୍କ ଜୀବନ। ସମସ୍ତେ ଡାକୁଥିଲେ ହାହାକାର। ଯୁଦ୍ଧ କେବେ ଶେଷ ହେବ ତାହା ଚାହିଁ ରହୁଥିଲେ ଯୁଦ୍ଧ ଭିତରେ କଲବଲ ହେଉଥିବା ଲୋକେ। ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଇରାନ ସହିତ ଚାଲିଥିବା ସଂଘର୍ଷ ଖୁବ୍ ଶୀଘ୍ର ଶେଷ ହେବ। କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ଏହି ସପ୍ତାହରେ ଏହା ବନ୍ଦ ହେବ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ କହିଥିଲେ, "ମୁଁ ଭାବୁନାହିଁ ଯେ ଏହି ଯୁଦ୍ଧ ଏହି ସପ୍ତାହରେ ଶେଷ ହେବ, କିନ୍ତୁ ଏହା ଶୀଘ୍ର ଶେଷ ହେବ। ଏହା ଅଧିକ ସମୟ ନେବ ନାହିଁ। ଏହି ଯୁଦ୍ଧ ସମାପ୍ତ ହେବା ପରେ ସମଗ୍ର ବିଶ୍ୱ ଏକ ସୁରକ୍ଷିତ ସ୍ଥାନ ହେବ।" ଏହି ସଂଘର୍ଷ ବର୍ତ୍ତମାନ ତୃତୀୟ ସପ୍ତାହରେ ଅଛି। ଯେତେବେଳେ ସାମ୍ବାଦିକମାନେ ସିଧାସଳଖ ପଚାରିଲେ ଯେ ଏହା ଚଳିତ ସପ୍ତାହ ମଧ୍ୟରେ ସମ୍ଭବତଃ ବନ୍ଦ ହୋଇପାରିବ କି ନାହିଁ, ଟ୍ରମ୍ପ ପ୍ରଥମେ ହକାର ଉତ୍ତର ଦେଇଥିଲେ। କିନ୍ତୁ ତୁରନ୍ତ ନିଜକୁ ସଂଶୋଧନ କରି କହିଥିଲେ ଯେ ଏପରି ଫଳାଫଳ ଅସମ୍ଭବ। ଟ୍ରମ୍ପ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଆକ୍ରମଣ ପରେ ଇରାନ ସମଗ୍ର ମଧ୍ୟପ୍ରାଚ୍ୟରେ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିଥିଲା। ଇରାନ କାତାର, ସାଉଦି ଆରବ, UAE, Bahrain ଏବଂ କୁଏତ ଭଳି ରାଷ୍ଟ୍ରଗୁଡ଼ିକ ବିରୁଦ୍ଧରେ ଆକ୍ରମଣ କରିଥିଲା। ଟ୍ରମ୍ପ ମନ୍ତବ୍ୟ ଦେଇଥିଲେ, ଏପରିକି ଗୁପ୍ତଚର ସଂସ୍ଥାଗୁଡ଼ିକ ମଧ୍ୟ ଏହା ଆଶା କରିନଥିଲେ। ପ୍ରମୁଖ ବିଶେଷଜ୍ଞମାନେ ମଧ୍ୟ ବିଶ୍ୱାସ କରିନଥିଲେ ଯେ ଇରାନ ଏହି ପ୍ରକାରର ଆକ୍ରମଣ କରିବ। ସେ ଆହୁରି ଉଲ୍ଲେଖ କରିଥିଲେ ଯେ ଏହି ଦେଶଗୁଡ଼ିକ ମଧ୍ୟରୁ ଅନେକ ପୂର୍ବରୁ ଇରାନ ସହିତ ପ୍ରାୟତଃ ନିରପେକ୍ଷ ସମ୍ପର୍କ ବଜାୟ ରଖିଥିଲେ। ଟ୍ରମ୍ପ ଆହୁରି କହିଛନ୍ତି ଯେ ସେ ହରମୁଜ ପ୍ରଣାଳୀରେ ସୁରକ୍ଷା ପୁନଃ ସ୍ଥାପନ କରିବାରେ ସାହାଯ୍ୟ କରିବା ପାଇଁ ଆମେରିକା ସହିତ ସହଯୋଗ କରୁଥିବା ଦେଶଗୁଡ଼ିକର ନାମ ଖୁବ୍ ଶୀଘ୍ର ପ୍ରକାଶ କରିବେ। ବିଶ୍ୱର ପ୍ରାୟ 20% ତେଲ ଏହି ପ୍ରଣାଳୀ ଦେଇ ଗତି କରେ। କିଛି ଦେଶ ପ୍ରସ୍ତୁତ, ସେମାନଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତଥାପି କିଛି ସହଯୋଗୀ ରାଷ୍ଟ୍ର ସହାୟତା ଦେବାକୁ କୁଣ୍ଠିତ ଅଛନ୍ତି। ନିଜର ଆଶ୍ଚର୍ଯ୍ୟ ପ୍ରକାଶ କରି ଟ୍ରମ୍ପ ମନ୍ତବ୍ୟ ଦେଇଥିଲେ, "ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେମାନେ ସାହାଯ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହା ସତ୍ୟ ଯେ ସେମାନଙ୍କର ନିଜସ୍ୱ ତେଲ ଏହି ରାସ୍ତା ଦେଇ ଯାତ୍ରା କରେ।" ୟୁରୋପୀୟ ସହାୟତା ବିଷୟରେ ପଚରାଯିବାରୁ ଟ୍ରମ୍ପ ଉଲ୍ଲେଖ କରିଥିଲେ ଯେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ ସତର୍କତା ଅବଲମ୍ବନ କରୁଛନ୍ତି। ୟୁରୋପୀୟ ସଂଘର ବୈଦେଶିକ ମନ୍ତ୍ରୀମାନଙ୍କ ଏକ ବୈଠକରେ ହରମୁଜ ପ୍ରଣାଳୀରେ ନୌସେନା ବାହିନୀ ମୁତୟନ ବିଷୟରେ ଆଲୋଚନା କରାଯାଇଥିଲା। ତଥାପି ଏହି ସମୟରେ ପରିସ୍ଥିତିକୁ ଆହୁରି ବୃଦ୍ଧି ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ୟୁରୋପୀୟ ସଂଘର ଶୀର୍ଷ କୂଟନୀତିଜ୍ଞ କାଜା କାଲାସ କହିଛନ୍ତି, ଏହା ୟୁରୋପର ଯୁଦ୍ଧ ନୁହେଁ। ତଥାପି ସେ ସ୍ୱୀକାର କରିଛନ୍ତି ଯେ ଶକ୍ତି ଯୋଗାଣରେ ବାଧା ଯୋଗୁଁ ୟୁରୋପ ମଧ୍ୟ ପ୍ରତିକୂଳ ପ୍ରଭାବ ପଡୁଛି। ପେଣ୍ଟାଗନ ରିପୋର୍ଟ କରିଛି ଯେ ଏହି ସମ୍ପୂର୍ଣ୍ଣ କାର୍ଯ୍ୟ ସମୟରେ ପ୍ରାୟ 200 ଆମେରିକୀୟ ସୈନିକ ଆହତ ହୋଇଛନ୍ତି। ଅଧିକାଂଶ ଆହତ ସାମାନ୍ୟ ଏବଂ 180ରୁ ଅଧିକ ସୈନିକ ସକ୍ରିୟ କାର୍ଯ୍ୟକୁ ଫେରି ଆସିଛନ୍ତି। ଏହା ସହିତ ଏହି ଅପରେସନରେ 13 ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।